ହୃଦୟର ବଡ଼ କାହାଣୀ। ଅନେକ ସମାଜସେବୀ ଅଛନ୍ତି, ଅନେକ ସମାଜସେବୀ କେବଳ ଲୋକଙ୍କ ସେବାର ବାବା ନିଅନ୍ତି। ହେଲେ ଆମେ ଆଜି ଜଣେ ନିଆରା ସମାଜସେବୀଙ୍କ କଥା କହିବାକୁ ଯାଉଛୁ। ସେ ହେଉଛନ୍ତି ସାଲେପୁର ବ୍ଲକ ପୁରୁଣା ଗ୍ରାମର ମନୋରଞ୍ଜନ ପତି। ଦାତା କେବେ ନିଜକୁ ବଡ଼ପଣିଆ ଦେଖାଇ ଆସେ ନାହିଁ, ଏହାର ଜ୍ୱଳନ୍ତ ଉଦାହରଣ। ଏରମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଲୁଗାପଟା, ଡ୍ରେସ୍ ସଫେଇ ପାଇଁ ସେ ନିଜସ୍ୱ ହାତ ଖର୍ଚ୍ଚରୁ ୱାସିଂ ମେସିନ୍ ଆଶ୍ରମର ଅଧ୍ୟକ୍ଷ ଅଜୟ ଜେନାଙ୍କୁ ପ୍ରଦାନ କରିଛନ୍ତି। ମନୋରଞ୍ଜନଙ୍କ ତରଫରୁ ପ୍ରଶାନ୍ତ ସେଠୀ ଆଶ୍ରମକୁ ପ୍ରଦାନ କରିଥିଲେ। ଏହାକୁ ଦେଖି ଆଶ୍ରମର ଅନ୍ତେବାସୀଙ୍କ ମନରେ ଆନନ୍ଦର ଖେଳିଯାଇଥିବା ବେଳେ କୋଟି କଲ୍ୟାଣ କରିଥିଲେ। ମନୋରଞ୍ଜନ ଓ ପ୍ରଶାନ୍ତଙ୍କ ଉପରେ ସମାଜସେବୀଙ୍କ ଏଭଳି କାର୍ଯ୍ୟକୁ ତାରିଫ କରିଛନ୍ତି ଲୋକ।
ମୋ ନାଁ ପ୍ରଶାନ୍ତ କୁମାର ସେଠୀ। ମୁଁ ଚୌଦ୍ୱାର ଚାଞ୍ଚୁଆ ଗ୍ରାମର ମାନେ ସାଧାରଣ ପିଲା, କିନ୍ତୁ ମୁଁ ଏବେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଗୋଟେ ପରିବାର ସଦସ୍ୟ। ମୁଁ ଆସିଲା ପରେ ମୁଁ ଜାଣିଲି ଯେ ଏଠି ଗୋଟେ ୱାସିଂ ମେସିନ୍ର ଆବଶ୍ୟକ ରହୁଛି। ତ ଭାଇମାନେ ମୋତେ କହିଲେ ଯେ ୱାସିଂ ମେସିନ୍ ନିହାତି ଦରକାର। ତ ମୋ ପାଖକୁ ଏତେ ସମ୍ବଳ ନୁହଁ ଯେ ମୁଁ ନିଜେ କିଛି କରିପାରିବି। ତେଣୁକରି ମୁଁ ଆମର ଜଣେ ବଡ଼ ଭାଇ ହେବେ, 10 ବର୍ଷ ଗାଡ଼ି ମାଲିକ ଗୋଟେ ମନୋରଞ୍ଜନ ପତି, ମହଣ ସାଲେପୁର, ତାଙ୍କୁ କହିବା ଦ୍ୱାରା ସେମାନେ ମୋତେ ଅର୍ଥ ଆକାରରେ ସାହାଯ୍ୟ କଲେ, ଯେଉଁଟାକି ମୁଁ ମୋ ଭାଇମାନଙ୍କ ସାଙ୍ଗରେ ଧରି ସାଲେପୁର ମାର୍କେଟରୁ ଗୋଟେ ୱାସିଂ ମେସିନ୍ କିଣି ମୋ ପରିବାରକୁ ଇଏ କରିଛି। ପରିବାର ପାଇଁ ଗୋଟେ ୱାସିଂ ମେସିନ୍ ଆସିଛି ଯେ ସମସ୍ତ ପରିବାର ପାଇଁ ଭଲ ହେବ, ସୁବିଧା ହେବ। ଆଉ ଅନ୍ୟ ଭାଇମାନଙ୍କୁ ମୁଁ ବି ଅନୁରୋଧ କରୁଛି ଯେ ସେମାନେ ଏଇ ଆଶ୍ରମର ଲୋକମାନଙ୍କ ପାଇଁ କିଛି ଦାନ, କିଛି ସହାନୁଭୂତି ହେଲେ ବହୁତ ଭଲ ହୁଅନ୍ତା। କାରଣ ସେମାନଙ୍କର ଆମେ ବି ସାହା ଭରସା, ଆମେ ବି ଆମ ଭଳିଆ ତୁମେମାନେ ବି ଚାହିଁଲେ, ଆପଣମାନେ ଚାହିଁଲେ ବି ସାହା ଭରସା ହେଇପାରିବେ। ତେଣୁ ଏତିକି କହିକିନା ମୁଁ ମନ୍ତବ୍ୟଟା ରଖୁଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅର୍ଚିତା ସାମଲ। ମୁଁ ସାଲେପୁର ଆସିଛି। ଏଠି ଯେହେତୁ ମାନେ ଆଶ୍ରମଟା ଖୋଲା, ଏଥିରେ ମୁଁ ସଦସ୍ୟ ଅଛି, ମାନେ ପରିବାର ସହ ମାନେ ତାଙ୍କ ସହିତ ରହିଛି। ତ ଆଜି ଜଣେ ମାନେ ବ୍ୟକ୍ତି ମନୋରଞ୍ଜନ ପତି, ତା ଯାହା ଘର ମହଣ, ସେ ଆମ ଏଠି ମାନେ ୱାସିଂ ମେସିନ୍ ଦାନ କରିଛନ୍ତି। ଯେହେତୁ ଏଠି ମାନେ ସ୍ତ୍ରୀ ଲୋକମାନେ ଅଭାବ ଅଛନ୍ତି ସଫାସଫି କରିବା ପାଇଁ, ତ ମାନେ ବୁଢ଼ା ବୃଦ୍ଧା ବୃଦ୍ଧି କିଏ କାମ କରିବ? ସେଥିପାଇଁ ଦରକାର ଥିଲା, ନିହାତି ଆମର ଆବଶ୍ୟକ ଥିଲା ଆମର ଗୋଟେ ୱାସିଂ ମେସିନ୍। ସିଏ ଆମକୁ ଦାନ କରିଛନ୍ତି, ତ ଆମେ ତାଙ୍କ ପାଇଁ ଋଣୀ ଅଛୁ। ଯଦି କି ଚାହୁଁଛନ୍ତି ଦେବା ପାଇଁ, ତ ଆପଣ ବି ଚେଷ୍ଟା କରିପାରନ୍ତି, ଦେଇପାରନ୍ତି। କାରଣ ଯେହେତୁ ଆମର ଛୋଟ ସଂଗଠନ ଏବେ ଗଢ଼ା ହେଇଛି, ତ ସାହାଯ୍ୟ ଯଦି କରିବେ ତାହେଲେ ଆମେ ଉନ୍ନତି କରିପାରିବୁ, ଆମ ଲୋକମାନେ ବି ଖୁସିରେ, ବୁଢ଼ା ବୁଢ଼ୀ ବସନ୍ତି, ସେମାନେ ଖୁସିରେ ରହିପାରିବେ।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆଜି ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆଜି ଆଶ୍ରମର ଅନ୍ତେବାସୀଙ୍କ ପାଇଁ କି ୱାସିଂ ମେସିନ୍ ଦିଆଯାଇଛି। ଆଉ ଆଜି ତାଙ୍କର ଯିଏ ଆଶ୍ରମର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ଭାଇ ବି ଆଜି ଆସିଛନ୍ତି ନେଇକିରି, କିନ୍ତୁ ଯିଏ ପ୍ରକୃତ ଡୋନର ଆଜି ଅନୁପସ୍ଥିତ ଅଛନ୍ତି। କ'ଣ କହିବେ ସାର୍ ସେ ବିଷୟରେ?
ଆଜି ମନୋରଞ୍ଜନ ପତି, ହାଟପୋଷ୍ଟ ମହଣ, ସାଲେପୁରରୁ ଦେଇଥିଲେ ଜଣେ ଗୋଟେ ୱାସିଂ ମେସିନ୍ ଡୋନେଟ୍ କରିଛନ୍ତି। ଆଉ ବହୁତ ମାନେ ସେ ଏଇ ଯେଉଁ ଆଶ୍ରମର ଯେଉଁ ଅନ୍ତେବାସୀର ସମସ୍ୟାକୁ ସେ ବୁଝିପାରିଛନ୍ତି ଏବଂ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ ଯେତେ ବି ଦେଲେ କମ୍ ପଡ଼ିବ। ଆଉ ଦାନର ସବୁବେଳେ ମାନେ ମୂଲ୍ୟାଙ୍କନ କରିହେବନି, ଆଉ ଈଶ୍ୱର ହିଁ ମୂଲ୍ୟାଙ୍କନ କରିପାରନ୍ତି, ଆମେ କେହି ମଣିଷ ମୂଲ୍ୟାଙ୍କନ କରିପାରେନି। ଆଉ ମୁଁ ବହୁତ ଖୁସି।
ସାର୍, କ'ଣ କହିବେ ଯେ ସାଧାରଣତଃ ଲୋକମାନେ ମନ୍ଦିର ଯାଉଛନ୍ତି ଆଉ ସେମାନେ ଅନେକ ପ୍ରକାର ଭାବରେ ତାଙ୍କର ଠାକୁରଙ୍କୁ ତାଙ୍କ ମାନସିକତା ଜଣାଉଛନ୍ତି ଆଉ ଈଶ୍ୱରଙ୍କୁ ଖୋଜୁଛନ୍ତି। ଆଜି ମନୋରଞ୍ଜନ ବାବୁ ଆଜି ତାଙ୍କ କାର୍ଯ୍ୟ ମାଧ୍ୟମରେ ଆଜି ସେ ବୃଦ୍ଧାଶ୍ରମକୁ ଯେତିକି ତାଙ୍କର ରହିଛି ପାର ପର୍ଯ୍ୟନ୍ତ ସକ୍ଷମ ହିସାବରେ ଗୋଟେ ୱାସିଂ ମେସିନ୍ ଦେଇଛନ୍ତି। ଆରେ କେମିତି ଆପଣ ଦେଖୁଛନ୍ତି ଅଜୟ ବାବୁ?
ମନ୍ଦିର ଗଲେ ତ କେବଳ ସ୍ୱାର୍ଥପର ମଣିଷମାନେ ହିଁ ମନ୍ଦିର ଯାଆନ୍ତି ଆଉ ସେ ନିଜ କଥା କେବଳ ଭାବନ୍ତି। କିନ୍ତୁ ଯେଉଁମାନେ ବାସ୍ତବିକ ଧାର୍ମିକ ଲୋକ, ସେମାନେ ପର ପାଇଁ, ପର ଓଠରେ ସବୁବେଳେ ହସ ଫୁଟେଇବା ପାଇଁ ଚାହାନ୍ତି। ସେଇଥିପାଇଁ ହିଁ ମାନେ ସେ ଦେଇଛନ୍ତି ଏଗୁଡ଼ା। ଆଉ ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ଯେଉଁମାନେ ବି କିଛି କିଛି ସହଯୋଗର ହାତ ବଢ଼େଇଲେ ଆଉ ଏଇ ଗରିବ ଆଉ ଅସହାୟ ଲୋକମାନେ ତାଙ୍କ ମୁଖରେ ଟିକେ ହସ ଫୁଟିବ ଏବଂ ସେମାନେ ଶାନ୍ତିର ସହିତ ଜୀବନଯାପନ କରିବେ।